ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟରେ 18ରୁ 44 ବର୍ଷର ଲୋକଙ୍କୁ ପ୍ରଥମ ଡୋଜ୍ ଓ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଗଲା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ଶ୍ରୀଗଡ଼ା ପଞ୍ଚାୟତ ସ୍ଥିତ ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟରେ 220 ସ୍ଲଟ୍ ଭ୍ୟାକ୍ସିନ୍ ଟିକା 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଦିଆଯାଇଥିଲା। ଏହା ସହ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ବିଜୟ କୁମାର ଭୋଇଙ୍କ ଉପସ୍ଥିତିରେ ଭ୍ୟାକ୍ସିନ୍ ଟିକାକରଣ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଚିକିତ୍ସାଳୟର ସହକର୍ମୀ ବୁଦ୍ଧଦେବ ନନ୍ଦ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ।
ସୁଭାଷ ଚନ୍ଦ୍ର ପ୍ରଧାନ, ଗାଁ ପାହାଡ଼ସିଡ଼ା। ମୁଁ କୋଭିଡ଼-19 ନେଇ ଆସିଥିଲି। ମୋତେ ଏଇଟା ନେଲା ଭଲ ଲାଗିଲା।
18ରୁ 44 ବରଷ।
18ରୁ 44 ଫାଷ୍ଟ ଡୋଜ୍।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।